ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅନଲାଇନ୍ ସର୍ଭିସେସ୍ ଓଡ଼ିଶାକୁ। ଆଜି ଆମେ ଦେଖିବା +2ର ସମସ୍ତ ବହି ଆପଣମାନେ କେମିତି ଡାଉନଲୋଡ଼୍ କରିପାରିବେ ଆପଣଙ୍କର ନିଜ ମୋବାଇଲରେ, ଯାହାଫଳରେ କି ଆପଣମାନେ ଘରେ ବସି ଆପଣଙ୍କର ପାଠ ପଢ଼ିପାରିବେ। ଯେଉଁମାନଙ୍କର ଦଶମ ଶ୍ରେଣୀ ସରିଛି, ସେମାନେ ମଧ୍ୟ +2ର ବୁକ୍ ତ କିଛି ପାଇନଥିବେ, ତ ସେମାନେ ଏବେ ଏଇଭଳି ଉପାୟରେ +2 ବୁକ୍ ଡାଉନଲୋଡ଼୍ କରି ଆପଣମାନେ ମଧ୍ୟ ନିଜକୁ ପ୍ରିପେୟାର କରିପାରିବେ। ଠିକ୍ ଅଛି, ଆପଣ ପ୍ରଥମେ ପ୍ଲେ ଷ୍ଟୋର୍ ଖୋଲିନେବେ। ପ୍ଲେ ଷ୍ଟୋରରେ ଆପଣମାନେ ସିମ୍ପଲି ଖାଲି ଓଡ଼ିଶା CHSE books ବୋଲି ସର୍ଚ୍ଚ କରିନେବେ। ଠିକ୍ ଅଛି, ତାପରେ ଆପଣଙ୍କୁ ଏମିତି ଗୋଟେ ଆସିଯିବ। ମନେ ରଖନ୍ତୁ, ଏଇ ଆଇକନ୍ଟି, ଏଇ ଆପ୍ଲିକେସନ୍ଟି ଆପଣମାନେ ଡାଉନଲୋଡ଼୍ ବା ଇନଷ୍ଟଲ୍ କରିନିଅନ୍ତୁ। ମୁଁ ଏଠି ଇନଷ୍ଟଲ୍ କରି ରଖିଛି, ତ ମୁଁ ଏବେ ତାକୁ ଓପନ୍ କଲା ପରେ ଆପଣଙ୍କୁ ସିମ୍ପଲି ଖାଲି ତିନୋଟି କିମ୍ବା ଚାରିଟି ଷ୍ଟେପ୍ ଆସିଥିବ। ନେକ୍ସଟ, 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 ନେକ୍ସଟ କରି ଆପଣମାନେ ଆସିଯିବେ। ତାପରେ ଆପଣମାନେ ଏମିତି ଗୋଟେ ପେଜ୍କୁ ଆସିଯିବେ, ଯେଉଁଠି ଆପଣମାନେ ଆର୍ଟ୍ସ, ସାଇନ୍ସ ଆଉ କମର୍ସର ଇଣ୍ଟରଫେସ୍ ଦେଖିବା ପାଇଁ ପାଉଥିବେ। ଏଠି ଦେଖନ୍ତୁ, ମୁଁ ସପୋଜ୍ କମର୍ସର ଦେଖୁଛି, ତ କମର୍ସର ଏଠି ଦେଖନ୍ତୁ, କମର୍ସ ଉପରେ ଟଚ୍ କଲା ପରେ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଆସିଯାଉଛି। ଫାର୍ଷ୍ଟ ଇୟର୍ରେ ଆପଣମାନେ ଏଠି ଦେଖିପାରୁଥିବେ, ଆପଣଙ୍କର ସବୁ ପ୍ରକାରର ବୁକ୍ ଅଛି। ଆପଣମାନେ ଯେକୌଣସି ଗୋଟେ ବୁକ୍ ଡାଉନଲୋଡ଼୍ କରି ଆପଣମାନେ ପଢ଼ିପାରିବେ। ଠିକ୍ ଅଛି, ଏଠି ଦେଖନ୍ତୁ, ସେକେଣ୍ଡ ଇୟର୍ରେ ମଧ୍ୟ ସେମିତି accountancy, business mathematics, business study, cost accounting ଏସବୁ ମଧ୍ୟ ଆପଣମାନଙ୍କୁ ଏଠି ମିଳିଯିବ। ଇଏ ତ ଥିଲା କମର୍ସର। ସେମିତି ଆପଣମାନଙ୍କୁ ମଧ୍ୟ ମୁଁ ଆର୍ଟ୍ସର ଆଉ ସାଇନ୍ସର ମଧ୍ୟ ଦେଖାଇଦିଅନ୍ତି। ଏଠି ଦେଖନ୍ତୁ, ଆର୍ଟ୍ସ ଉପରେ ମାରିଲା ପରେ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଦୁଇଟା ଅପସନ୍ ଆସୁଛି। ଫାର୍ଷ୍ଟ ଇୟର୍ରେ ମଧ୍ୟ ଆପଣମାନଙ୍କୁ ସବୁକିଛି ମିଳିଯିବ। ଦେଖନ୍ତୁ, ଅର୍ଥଶାସ୍ତ୍ର, ଇଂଲିଶ, ଜିଓଲୋଜି, ପୃଥିବୀ ଇତିହାସ, ସାଇକୋଲୋଜି, ରାଜନୀତି ବିଜ୍ଞାନ, ସମାଜ ବିଜ୍ଞାନ, ଶିକ୍ଷା, ତର୍କଶାସ୍ତ୍ର, ଷ୍ଟାଟିଷ୍ଟିକ୍ସ, ଇକୋନୋମିକ୍ସ ଆପଣମାନଙ୍କୁ ମଧ୍ୟ ସବୁକିଛି ମିଳିଯିବ। ସେମିତି ସେକେଣ୍ଡ ଇୟର୍ ଯଦି ଆପଣମାନେ ଚାହୁଁଥିବେ, +2 ଫାର୍ଷ୍ଟ ଇୟର୍ ପିଲାମାନେ ଯେଉଁମାନେ ଏବେ ସେକେଣ୍ଡ ଇୟର୍ ହେଲା, ସେମାନେ ମଧ୍ୟ ଏଠି ଦେଖନ୍ତୁ, ଅର୍ଥଶାସ୍ତ୍ର, ଇଂଲିଶ, ଜିଓଲୋଜି, ଭାରତ ଇତିହାସ, ସାଇକୋଲୋଜି, ରାଜନୀତି ବିଜ୍ଞାନ, ଏଠି ଆପଣମାନଙ୍କୁ ମଧ୍ୟ ସବୁକିଛି ମିଳିଯିବ। ଏଠି ଡାଉନଲୋଡ଼୍ କରିପାରିବେ। ବାକି ରହିଲା ସାଇନ୍ସ। ସାଇନ୍ସରେ ମଧ୍ୟ ଏଠି ଦେଖନ୍ତୁ, ଏଠି ମଧ୍ୟ ଦୁଇଟି ଯାକ ଦେଖାଉଛି ଆପଣଙ୍କୁ, ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍। ଫାର୍ଷ୍ଟ ଇୟର୍ ଉପରେ ଆପଣମାନେ ଏଠି ଦେଖନ୍ତୁ, math, physics part 1, part 2 ଆଉ କେମିଷ୍ଟ୍ରି ଅଛି, ବାୟୋଲୋଜି ମଧ୍ୟ ଅଛି, IT ମଧ୍ୟ ଆପଣମାନଙ୍କ ପାଇଁ ରହୁଛି। ସେକେଣ୍ଡ ଇୟର୍ରେ ମଧ୍ୟ ଦେଖନ୍ତୁ, ମ୍ୟାଥ୍ ଅଛି, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, IT, ଆପଣଙ୍କୁ ସବୁ କିଛିର ବୁକ୍ ଏଠି ଆପଣମାନେ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ଆଉ ବାକି ରହିଲା ଏଠି ଉପରେ ଯେଉଁଟା ଅଛି କମ୍ପଲସରି ସିଲାବସ୍, ଏଠି ଆପଣମାନେ ଦେଖିପାରୁଥିବେ, ଏଥିରେ ମଧ୍ୟ ପାଞ୍ଚଟି ବୁକ୍ ରହୁଛି। ଦେଖନ୍ତୁ, ତା ଉପରେ ମଧ୍ୟ କ'ଣ କ'ଣ ରହୁଛି ଦେଖିଦେବା। ଇଂଲିଶ, ହିନ୍ଦୀ, ଓଡ଼ିଆ ଆଉ ସଂସ୍କୃତ ଓ ଯୋଗ, ଯାହାକି ଯୋଗଟା ଏବେ ଆଡ଼୍ ହେଇଛି ନୂଆ। ଇଂଲିଶ ଆଉ ଓଡ଼ିଆ ତ ଆପଣମାନଙ୍କର କମ୍ପଲସରି ଲାଙ୍ଗୁଏଜ୍ ରହୁଛି +2ରେ। ଏଠି ଦେଖନ୍ତୁ, ଇଂଲିଶ ଉପରେ ଆପଣମାନେ ମଧ୍ୟ ଟଚ୍ କରି ଇଂଲିଶର ଚାରିଟି ପାର୍ଟ ଅଛି, ତାକୁ ଡାଉନଲୋଡ଼୍ କରିପାରିବେ। ସେମିତି ଓଡ଼ିଆରେ ମଧ୍ୟ ଆପଣମାନେ ଏଠି ଦେଖନ୍ତୁ, ସାହିତ୍ୟ ଜ୍ୟୋତି 1 ଆଉ 2, ଓଡ଼ିଆ ବ୍ୟାକରଣ ଭାଗ 1 ଆଉ 2 ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଏମିତି ଭାବରେ ଆପଣମାନେ ଆପଣଙ୍କର ସବୁ ବୁକ୍ ଆପଣଙ୍କର ନିଜ ମୋବାଇଲରେ ଡାଉନଲୋଡ଼୍ କରିପାରିବେ। ଏଇଟା ସ୍ପେଶାଲି 10th ପିଲା, ଯାହାର ବି ଏକ୍ଜାମ୍ ସରିଛି, ସମୟ ନଷ୍ଟ ନକରି ଆପଣମାନେ ଏସବୁ ଡାଉନଲୋଡ଼୍ କରି ନିଜେ ପଢ଼ାପଢ଼ି କରନ୍ତୁ। ଠିକ୍ ଅଛି, ବାକି ଆଉ ଗୋଟେ ପ୍ରକାର ମଧ୍ୟ ଡାଉନଲୋଡ଼୍ ହୋଇପାରିବ, ସେଟା ମଧ୍ୟ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣଙ୍କ ମୋବାଇଲରେ ଥିବା ଯେକୌଣସି ବ୍ରାଉଜର୍ ଗୋଟେ ଓପନ୍ କରନ୍ତୁ ଏବଂ ସେଥିରେ ଗୁଗୁଲ୍ ଖୋଲନ୍ତୁ। ଗୁଗୁଲରେ ଆପଣମାନେ ଏଠି ଦେଖନ୍ତୁ, କେବଳ CHSE +2 books ବୋଲି ସର୍ଚ୍ଚ କରିନେବେ। ତାପରେ ଏଠି ଦେଖନ୍ତୁ, ଆପଣମାନେ ଆସିଯାଉଛି ପୁରା CHSE Odisha +2 all text book, ଯାହାକି ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ଚାଲନ୍ତୁ ଦେଖିନେବା ସେସବୁ କେମିତି ଡାଉନଲୋଡ଼୍ ଆପଣମାନେ କରିପାରିବେ। ତା ଉପରେ ଆପଣମାନେ କ୍ଲିକ୍ କରିନେବେ ଏବଂ ଆପଣମାନଙ୍କୁ ଭିତରକୁ ନେଇଯିବ। ଭିତରକୁ ଗଲା ପରେ ଆପଣମାନେ ଦେଖିପାରିବେ, ଏଠି ଦେଖନ୍ତୁ, ଟିକେ ଏଇଟା ସ୍ଲୋ ରହିବ। ତାପରେ ଆପଣମାନଙ୍କୁ ଏଠି ସମସ୍ତ ବୁକ୍ +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍, ଆର୍ଟ୍ସ, ସାଇନ୍ସ ଆଉ କମର୍ସ ତିନୋଟି ଯାକର ବୁକ୍ PDF ଆକାରରେ ଆପଣମାନଙ୍କୁ ମିଳିଯିବ। ଟିକେ ଅପେକ୍ଷା କରନ୍ତୁ। ବାସ୍, ଏବେ ଆସିଗଲା। ଏଠି ଦେଖନ୍ତୁ, ଏଇଟା ଆପଣଙ୍କର ରହୁଛି କେଉଁମାନଙ୍କର ନା +2 first year commerce book। Commerce ବୁକ୍ର ଏଠି ଦେଖନ୍ତୁ ସବୁକିଛି, fundamental entrepreneurship, salesmanship, Odia grammar, Odia grammar 1, 2, MIL, English, ଏସବୁ ମଧ୍ୟ ଆପଣମାନଙ୍କୁ ମିଳିଯିବ। ତାପରେ ରହିଲା ଆପଣଙ୍କର ଦେଖନ୍ତୁ, +2 second year all books। Second ଇୟର୍ରେ ମଧ୍ୟ ଆପଣଙ୍କୁ English, education, political science, social science, psychology, economics, ଲଜିକ୍ର ମଧ୍ୟ ବୁକ୍ସ ମିଳିଯିବ। ତାପରେ ଦେଖନ୍ତୁ ତଳେ ସେମିତି ଏଇଟା ରହିଲା ଆପଣମାନଙ୍କର +2 second year science book, ଯାହାକି physics paper 1, paper 2, paper 3, IT book ମଧ୍ୟ ଆପଣଙ୍କୁ ମିଳିଯିବ, mathematics paper 1, paper 2, ଯାହାକି ଏ ସବୁ ଆପଣମାନଙ୍କୁ କହି ରଖୁଛି CBSEର ହିଁ କେବଳ ବୁକ୍ ରହିବ। ଠିକ୍ ଅଛି, ତାପରେ ଇଂଲିଶ, କେମିଷ୍ଟ୍ରି, ଫିଜିକ୍ସ, ବାୟୋଲୋଜି ଆପଣଙ୍କୁ ମଧ୍ୟ ମିଳିଯିବ। ତାପରେ ରହିଲା +2 ସେକେଣ୍ଡ ଇୟର୍ର କମର୍ସ ବୁକ୍। କମର୍ସର ବୁକ୍ ଏଠି ଦେଖିପାରୁଥିବେ ଆପଣମାନେ, cost accounting, accountancy, Hindi 1, 2, Odia grammar, MIL, English 1, 2, 3, 4, ଏସବୁ ମଧ୍ୟ ଆପଣଙ୍କୁ ମିଳିଯିବ।
ଏଠି ଆପଣମାନେ ଯାହାଫଳରେ କି ସବୁଯାକ PDF ଆପଣମାନେ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ କହିବାର ଅଛି, ଯେଉଁମାନଙ୍କର ଏବେ ଦଶମ ସରିଛି, ଆପଣମାନେ ସମୟ ନଷ୍ଟ ନକରି କ'ଣ କରିବେ? ଠିକ୍ ଅଛି, +2 କରିବେ। ଯଦି +2 କରିବେ, ସେଥିରେ ଆର୍ଟ୍ସ କରିବେ ନା ସାଇନ୍ସ କରିବେ ନା କମର୍ସ କରିବେ ନା ଆପଣମାନେ ITI କିମ୍ବା ଡିପ୍ଲୋମା କରିବେ ନା ଅନ୍ୟ କିଛି ପଢ଼ିବା ପାଇଁ ଚାହୁଁଛନ୍ତି, ଯାହାକି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ନେକ୍ସଟ ଭିଡ଼ିଓ ଗୋଟେ ଆଣିବା ପାଇଁ ଯାଉଛି କି ଆପଣମାନେ 10th ପରେ କ'ଣ କରିପାରିବେ। ଆପଣମାନେ ନିଜର ଗୋଟେ ଗୋଲ୍ ସେଟ୍ କରିବେ, ତାପରେ ଆପଣମାନେ ନିଜକୁ ସେଇ ହିସାବରେ ହିଁ ପ୍ରିପେୟାର କରିବେ। ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ଭିଡ଼ିଓଟି ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି। ଆପଣମାନଙ୍କୁ ଫୁଲ୍ ପ୍ରିପାରେସନ୍ ଷ୍ଟ୍ରାଟେଜି ସହିତ ମୁଁ କହିଦେବି କି ଆପଣମାନଙ୍କୁ କ'ଣ କ'ଣ କରିବା ପାଇଁ ପଡ଼ିବ। ଆପଣମାନେ ନିଜକୁ ନିଜେ ସେଇ ହିସାବରେ ପ୍ରିପେୟାର କରି ରଖିଥିବେ। ଠିକ୍ ଅଛି, ଧନ୍ୟବାଦ।